ଆଜି ବନୁଛି ଭେଜ୍ ମଟନ କଷା।
ये वेज नहीं है, ये कटहल है।
नहीं, ଭେଜ୍ ମଟନ है ये देखने मटन।
ये मटन है, ये कटहल है।
ये मटन, ଆଜି ମଟନ କଷା ହବ।
अरे, ये तो कटहल है।
हाँ, उसको भेज बोलते हैं, उसको नॉन वेज।
ना ना, नहीं, कटहल है, शांत रहो।
ଆଉ ଟାଇମିଂ କେତେ ହେଲାଣି? 10:30 ବାଜିଲାଣି, 10ଟା ବାଜିଗଲାଣି।
हाँ, 10 बजने वाला है।
10 बज गया।
ओह,
କଢ଼ା ବି ବାହାରି ଚାଲିଛି।
उड़ा दोगे कोढ़ा।
ଏ ଦେଖ, ଏଠି ତ ମୁଁ ପଣସ ତରକାରୀ ରାନ୍ଧୁଛି। ଆଉ ଗୋଟେ ଜିନିଷ ଦେଖ, ଫ୍ରିଜରେ ଆମର ଆଜି ଆସିଛି ଗୋଟେ ଜିନିଷ ଦେଖ।
पूरा सब्जी का दुकान आया है।
ଦେଖ।
पापा पूरा सब्जी का दुकान खुला है।
ଏତେ ସବଜି ଆସିଛି ଯେ ଝିଅ କହୁଛି ଆଜି ଏତେ ସବଜି ଆସିଛି।
यहाँ से लोग सब्जी खरीद के जाएंगे थोड़ी देर में।
ଆଜି ଏତେ ସବଜି। पापा, ये टाइम नहीं मिलता ना पापा को।
तो पापा एक बार में तो सब्जी ले आता है।
ହଁ। ଏବେ ହେଲା ରସୁଣ। ଏବେ ୟାକୁ କଷା ବନିବ, ରୁଟି ଖିଆ ହବ। ରାତିର ଆଜି ହେଉଛି ପଣସ
କଟହଲ କଷା।
ମଟନ, ଭେଜ୍ ମଟନ କଷା।
ପଣସ।
ଆଉ ରୁଟି।
वेज नहीं है, मटन नहीं।
ଝିଅକୁ ମୁଁ କହିଲି ଯେ ଏଟା ହେଉଛି ମଟନ, ସେ କହୁଛି ମୁଁ ଖାଇବିନି ମଟନ, ଏଟା ଭେଜ୍ ମଟନ। ଏ ଦେଖ, ଏ ପଣସକୁ ମୋର କେବେ ଭେଜ୍ ନନ୍ ଭେଜ୍ ପିଏ ତ ଇଏ ହେଉଛି ଭେଜ୍ର କି ମଟନ। ଆଉ ଦେଖ, ଝିଅ ମୋର ହେଲ୍ପ କରୁଛି, ଟମାଟର କାଟୁଛି। ଏ ଦେଖ, ଟମାଟର କାଟୁଛି, ସବଜିରେ ପଡ଼ିବ। ଆଉ ରାତି ହେଲାନି, ରାତି ଏତେ ଏବେ ବୋଲେ ସବଜି ନେଇକି ଆସିଲେ ତ ଏବେ ଆସିଲାକୁ ଯାଇକି ମୁଁ ରୋଷେଇ କଲି, ଯାଇକି ରାତି 10ଟା ବାଜିଲାନି। ତ ଅଟା ତ ଗୋଳେଇ ସାରିଛି।
मैं कल चाउमीन बनाऊंगा।
ହୁଁ?
चाउमीन।
ଅଟା ତ ଗୋଳେଇ ରଖିଛି ଆଉ तो मुझे खिलाएगा?
मैं कल चाउमीन बनाऊंगा। मैं बनाऊंगा ना।
ଝିଅ ଚାଉମିନ ବନେଇବ, ମତେ ଖିଲେଇବ।
गाजर रखा है?
है, सब कुछ।
सब कुछ है, वेरी गुड, मैं बनाएगा।
ଏବେ ମୁଁ ସବଜି ବନେଇଲି।
सोया सॉस नहीं है इधर?
हाँ।
सोया सॉस नहीं है?
तो लाएगा?
हाँ।
ଏବେ ଦେଖ, ମସଲା ବି ହେଲାନି। ଏବେ ୟାକୁ ଆଡ଼୍ କରିବା ପଣସକୁ, ତାପରେ କଷିକି ପାଣି ଟିକେ ଦେଇକି ଷ୍ଟିମ୍ ଦେବା, କଷା କଷା ହେଇଯିବ। ତାପରେ ରୁଟି ବନାହବ, ତାପରେ ଖିଆ ଦିଆ ହବ। ରାତି ବି ବହୁତ ହେଲାନି, ସକାଳୁ ସୂର୍ଯ୍ୟ କାମ 5ଟା 6ଟା ବେଳକୁ ସମସ୍ତେ ବାହାରିଯାନ୍, ପିଲାମାନେ ଏବେ ବାହାରିଯାନ୍। ତ ଜଲ୍ଦି ଜଲ୍ଦି ଖାଇକି ବିଛେଇ ନେଇଛି ସକାଳୁ ସକାଳୁ। ଚାଲନ୍ତୁ ରୋଷେଇ କରିବା। ଏବେ ପଣସ ହେଇଗଲାଣି, କଷି ନେବା। ଏହାକୁ ଘୋଡ଼େଇ ନେବା। ଚାଲ, ଘରେ ସବୁ କିସ କରୁଛନ୍ତି ଦେଖିବା। बाबू क्या कर रहा रे? क्या कर रहा? ସବୁ କାମର ବିଜି। ସେଠି ଜଣେ ବିଜି, ଏଠି ଜଣେ ବିଜି, ଆଉ ଏଠି पढ़ लिया? दीदी कहाँ है? क्या अजीब सा लग रहा? ତ ଆଉ ଗୋଟେ ଛୁଆ ଲଜିଆ ହେଇକି ଆସିଛି ଟିକେ ଦେଖ। ଲଜିଆ କେନେ କରୁଛୁ? ହଁ, ଟିକେ ତରକାରୀ ଟିକେ ନାଡ଼ି ଦିଅ। ଗୋଟେ ଛୁଆ ଦେଖ ତରକାରୀ ରାନ୍ଧୁଛି। ଏସବୁ କାମ ଗୋଟେ ଲ୍ୟାପଟପ୍ରେ ବସିକି। ଆଉ ଭୋକ ଲାଗିଲାନି? ଭୋକ ଲାଗୁଛି?
ନା।
ଲାଗିନି?
ଲାଗିନି, କିନ୍ତୁ କ୍ଷୀର ଦେଲନି, କହିଲେ ପଇସା ନାହିଁ, ସରିଯାଇଛି।
ହେ, କ୍ଷୀର ଆସିନି ଆଜି।
ତାହେଲେ କହିଲ ପଇସା ନାହିଁ, ସରିଯାଇଛି କିଏ ପାଇଁ?
କ୍ଷୀର ନାହିଁ, ମୁଁ କେତେବେଳେ କହିନି? ମୁଁ ମଜା କରୁଥିଲି। କ୍ଷୀର ମାନେ ଆଜି ତ ଆଜି ମଟନ ଖାଇଥିଲା ନା, ସେଇ ପାଇଁ କ୍ଷୀର ଆସିନି, କଣ କି ଚାହା ପାଇଁ। ମୁଁ କହିଲି ଆଜି କ୍ଷୀର ନେଇ ଫିର ୱେଷ୍ଟ ଯିବ। ଏ କ୍ଷୀର ପିଇବ, ଏ କ୍ଷୀର ପିଇବା ଛୁଆ କଣ ଲାଗୁଛି? ଏ କି ଛୁଆ ଲାଗୁଛି? ଏ ବଡି ଦେଖାଉଛୁ, ଦେଖି ଦେଖାଉଛୁ, ଦେଖି ଆଉ ଟିକେ ଦେଖି। ହଁ, ପୁରା ମାସୁଲ ଫାସୁଲ ବାହାରି ସାରିଲାନି। ଆଉ ଝିଅ ପଠଉଛୁ ନାକି? ଆଉ ଇଏ ହଉଛି ଆମର ନଟଖଟ ଭଣଜା। ସେଇଟା ଟିକେ ଆଉ ମାରୁ ପିଟି ଟିକେ ଖାଏ, ମାଇଁ ହାତ ଟିକେ ମାରୁ ଖାଏ। ଆଉ ମାମୁଁ ତ ମାରିପାରିବନି, ଟିକେ ମୁଁ ମାରିଦିଏ। ଏବେ ଖିଆ ହବ, ଖୁସି ଚାଲିଛି। ଏବେ ଆମ ସବଜି ବନେଇଛି, ଆଉ ଏବେ ରୁଟିଟା ସେକିଲେ ହେଇଯିବ।
क्या आपका सुपर वुमैन हो कि जो हाथ आग में डाल दे रहे हो?
नहीं, अभी वो चिमटी निकालनी है ना, अभी रुक जा।
आपका हाथ चिमटा थोड़े ना। आपका हाथ चिमटा थोड़े ना।
ये देखो, पापा देखा।
हाँ, गरम है, रुको।
अब ପଣସ ତରକାରୀ ରେଡି। ଏବେ ଖିଆ ହବ, ରୁଟି ବନା ଚାଲିଛି। वो वाला कहाँ गया चिमटा?
I don't know mummy, मुझे नहीं पता।
ये तो गोल गोल रोटी नानी तेरी।
मेरा तो भारत बनता है हमेशा, कोई ना कोई मैप बन जाता है जो इस दुनिया में है ही नहीं।
ଜଲ୍ଦି ଜଲ୍ଦି ରୁଟି ବନେଇଲେ ଜଲ୍ଦି ଜଲ୍ଦି ଖାଇକି ସମସ୍ତେ ଶୋଇଲେ ସକାଳୁ ସେ ସବୁ।
फिर सुबह उठ के भी रोटी बनाओगे?
हाँ, सुबह 5 बजे मुझे किचन में एंट्री मारना, जाके ସକାଳ 5ଟା ମତେ କିଚେନ ଏଣ୍ଟ୍ରି ମାରତେ ହବ, କାହିଁକିନା ସବୁ ସକାଳୁ ସକାଳୁ ସବୁ ଯିବା ଡ୍ୟୁଟି।
मैं तो अभी मौज।
ଦୁଇ ଜଣ ପିଲା ସ୍କୁଲ।
मैं स्कूल नहीं जाता।
9ଟା ଯାଏ ମୁଁ ଫ୍ରି, ତାପରେ ଯାଇକି ଝାଡୁ ପୋଛା ବର୍ତନ ଯାଇକି ମୋ ପାଇଁ ଟାଇମ ବାହାରେନି, ଯାଇକି ମୁଁ ପୂଜା ଫୂଜା କରିକି 12ଟା ବେଳକୁ ଯାଇକି ମୁଁ ଖାଇବା।
इस इंसान की आंख देखो, ऐसा लग रहा है कि उसने कितने नशे किए।
बस नहीं, नींद आ रहा, पूरी दिन काम करके, पूरा दिन କାମ କରିକି ଆଉ ଥକି ରାତି 10ଟା 11ଟା ଯା ଠିଆ ହବାଟା ଟିକେ ଲାଗେ ନା। ତ ଏବେ ଆମର ଖାଇବା ରୁଟି ବନେଇ ଲଉଛେ। ଏବେ ଗୋଲ ଗୋଲ ରୋଟି, ଦେଖ, ରୋଟି ଫୁଲି ଗଲା। ଏବେ ସେକତେ ହେଲା। ଫୁଲକା ବନେଇବି, ଫୁଲକା। ଖିଆ ଚାଲିଛି ରୁଟି ତରକାରୀ। ଆଉ ये देखा।
खुद खाया नहीं जाता, इतना बड़ा हो गया बे।
पापा को देखा।
ये पापा को नीचे को सुनाई नहीं दिया है।
पापा, पापा बस दिन भर।
ये क्या है?
ଦିନ ଭର ରହିବେନି, ରାତି ସବୁ ଘରକୁ କରିବେ।
हटना।
ଭଣଜା ବି ଆଉ ଇଏ ବି ସମସ୍ତେ, ମତଲବ ରାତି ହେନେ, ଦିନ ହେନେ କେହି ନାହିଁ, ରାତି ହେନେ ସମସ୍ତେ।
दिन में मैं होता हूँ ना।
ସମସ୍ତେ ଏକା ସାଙ୍ଗରେ ରାତି ରହିକି ସମସ୍ତେ ଏକା ସାଙ୍ଗରେ ବସିକି ଖାଇବା। ଆଉ ସେ କୁଆଡ଼େ ଗଲା? ଏବେ ଦେଖ, ଖିଆ ପିଆ ସରିଛି ଆଉ ସବୁ କିଚେନ ଫିଚେନ ସଫା କରିଲେଇଛି, ବର୍ତନ ବି ଧୋଇ ନେଇଛି। ଆଉ ସକାଳ ମର୍ଣ୍ଣିଂରେ ଦେଖା ହବ। Good night. ଆଉ ଏଠି ପୁଅ ଶୋଇଗଲାନି, ଆଉ ମର୍ଣ୍ଣିଂରେ ଦେଖା ହବ। Good night, good night ବୋଲ।
Good night.
Hello friends, ଜୟ ଜଗନ୍ନାଥ, ନମସ୍କାର। ଆଉ ଏବେ ତ ସକାଳ ହେଇଗଲାନି, ଗୁଡ୍ ମର୍ଣ୍ଣିଂ। ଆଉ ଦେଖ, ଏବେ ସକାଳ ନାସ୍ତା ବନଉଛି, ସେ ଟିଫିନ୍ ନେଇକି ଯିବେ। ଆଉ ଟାଇମ୍ ହେଇନି, ଦେଖୁଛି 5ଟା ବାଜିଲାନି। ଏବେ ସେ ଗାଧଉଛନ୍, ଗାଧେଇ ସିନା ଠାକୁର ପୂଜା କରିବେ, ତାପରେ ନାସ୍ତା କରିକି ସେ ଯିବେ ଆଉ ଟିଫିନ୍ ନେଇକି ଯିବେ। ରୁଟି ବନଉଛି, ଚା ବନଉଛି, ସବଜି ବନଉଛି। ଆଉ ଦେଖ, ପହିଲେ ରୁଟିଟା ମୁଁ ତାୱା ରୁଟି, ମତଲବ ଗାଈ ପାଇଁ କାଢ଼ି ରଖେ, ଯାହାକି ପହିଲେ ତାୱା ରୁଟିଟା ନାଇକି ଗୋମାତା ପାଇଁ କାଢ଼ି ରଖେ, ତାପରେ ସମସ୍ତ ପାଇଁ ବନାଏ। ଆଉ ଚାଲ, ୟାଙ୍କୁ ବାରକେଇକି ଛାଡ଼େ, ତାପରେ ଯାଇକି ମୁଁ କଥା ହେବି। ଆଉ ପିଲା ଉଠିବ, ଜଣେ ପୁଅ ଉଠିବ, ତାପରେ ତାକୁ ବାରକେଇବି। ସକାଳୁ ତ ବିଲକୁଲ ଟାଇମ୍ ହୁଏନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଚେଷ୍ଟା କରୁଛି। ସେ ସକାଳୁ ସବୁଦିନ ଉଠି ଗାଧେଇ ପାଧେଇ ସକାଳୁ ପୂଜା କରନ୍ତି। ପୂଜା କରିକି ଯାଇକି ମାର୍କେଟ ଯାଆନ୍ତି, ଯାଇକି ଖାଇ ପିଇକି ନାସ୍ତା ଫାସ୍ତା କରିକି ଯାଇକି ମାର୍କେଟ ଯାଆନ୍ତି। ତାଙ୍କର ସବୁଦିନ ଡ୍ୟୁଟି, ସକାଳୁ ଉଠିକି 5ଟାରେ ଉଠିବେ, ଗାଧେଇକି ପୂଜା କରିବେ। ତାଙ୍କ ଟିଫିନ୍ ବନେଇକି ରେଡ଼ି। ଏନେ ରୁଟି ଅଛି, ଏନେ ସବଜି, ଆଉ ଏନେ ପିମ୍ପା କାଟିକି ଦଉଛି। ଏନେ ଲଞ୍ଚ ରହିବ। ସକାଳୁ ଏତିକି ତାଙ୍କ ନାସ୍ତାରେ, ଆଉ ଖରାବେଳେ ଏଟା ହେଉଛି ଲଞ୍ଚରେ। ଏବେ ତ ନାସ୍ତା କରିକି ଯାଉଛୁ, ଆଉ ଫଳ କାଟିକି ଦେବି। ଏବେ ଟିଫିନ୍ ଭରିଲେବା। ସବଜି ରଖିଦେବି। ଏ ପିମ୍ପା। କଣ୍ଟା ଚାମଚ, ଗୋଟେ ଚାମଚ। ଏବେ ଦେଖ, ମୁଁ ଆଳୁ ଭାଜି ହେଇଛି ପୁଅ ପାଇଁ, ଆଉ ତା ପାଇଁ ରୁଟି। ଆଉ ସେ ଆସିଛି ଦେଖ। କାଇଁ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଆଉ ସେ ସ୍କୁଲ ଯିବା ପାଇଁ ରେଡି ହେଇ ତା ପାପା ତ ଚାଲିଯାଇଛନ୍। ତାପରେ ୟା ଟାଇମ୍, ମତଲବ ୟା ଟାଇମ୍ ହେଇଗଲାନି, ଇଏ ଏବେ ଖାଇକି ଯିବ। ତାପରେ ଝିଅର ଆଜି ନାହିଁ ସ୍କୁଲ, ଛୁଟି, ସେଇ ଏବେ ପୁଅକୁ ଛାଡ଼ିତେ ଯିବ। ତାପରେ ଭଣଜା ଯିବ। ଏମାନେ ଗଲା ପରେ 8:30, 9ଟା ପରେ ମୁଁ ଘର କାମ ଷ୍ଟାର୍ଟ କରେ। କାହିଁକି ସକାଳ ମୋର ଏତିକି ଟାଇମ୍ ଏକା ପିଛରେ ଲାଗିବାକୁ। ଏଠି।
ତ ଆଳୁ ଭାଜି ହେଉଛି। ଆଉ ଦେଖ, ମୁଁ ବାହାର ୱେଦରଟା ଦେଖାଉଛି, ଯାହାକି ଟାଇମ୍ ହେଲାନି, 6:45 ବାଜି ତ ଗଲାନି, 6:45 ହେଲାନି। ଧୁଆ ହେଇନି ଏବେ ବି। ଦେଖ, ପୁରା ଅନ୍ଧକାର। ଦେଖ, ହାଲକା ହାଲକା ଧୁଆ ହେଇଛି। ତ ଅନ୍ଧାର ହେଇଛି ଦେଖ। ଏଠି ପୁଅ ଖାଇତେ ବସିଛି, ଖାଉଛି। ଟିଭି ବି ଟିକେ, କାର୍ଟୁନ ବି ଚାଲିଛି ସାଥିରେ, କାର୍ଟୁନ ସାଥିରେ ଟିକେ ଖାଇବ ଆଉ। ଦିଦି, ଖୁସି, ଏ ଖୁସି, ଏଠି ଝିଅ ଶୋଇଛି, ଏଠି ଶୋଇଛି। उठ तो उसको छोड़ के आजा, आजा, जल्दी जल्दी आ। ऐसे ଶୋଇଛି, ତା ବ୍ୟାଗ୍ ପ୍ୟାକ୍ कर लीजिए। ଏବେ ଲଞ୍ଚ, ପୁଅ ଲଞ୍ଚ ଏବେ ମତଲବ ଟିଫିନଟା ଭରିବେ, ଟିଫିନଟା ଭରିକି ପ୍ୟାକ୍ କରି ତାକୁ ଦେଲେ ସେ ସ୍କୁଲ ଯିବ। ଦେଖ, ଆଳୁ ଭାଜି ମୁଁ ଏବେ ପ୍ୟାକ୍ କରିଦେଇଛି। ଏବେ ମୁଁ ଖୋଳିଟା ପକେଇଦେବି, ଏବେ ଢାଙ୍କୁଣୀ ଲଗେଇଦେବି, କାହିଁକିନା ହାଲକା ହାଲକା ବି ତେଲ ଲିକ୍ ବି ହେଇଯାଇପାରେ, ତ ସେଇପାଇଁ। ଏଠି ରୁଟି ବି ପ୍ୟାକ୍ କରିଦେଲି। ଏ ହେଉଛି ରୁଟି, ଏ ହେଉଛି ଆଳୁ ଭାଜି, ଆଉ ଇଏ ହେଉଛି ବିସ୍କିଟ୍, ଯାହାକି ତାର ବ୍ରେଞ୍ଚ ହୁଏ, ମତଲବ ହାଫ୍ ଲଞ୍ଚ 10ଟା 11ଟା ବେଳକୁ ହାଫ୍ ଲଞ୍ଚ ହୁଏ, ଯାହାକି ସେନୁ ସ୍ନାକ୍ସ, ସେ ବିସ୍କୁଟ ଆଉ ନହେଲେ ଫ୍ରୁଟ୍ ଦେଇପାରିବେ ପିଲାମାନଙ୍କୁ। ତ ଇଏ ପିଲା ତ ମୋ ଫ୍ରୁଟ୍ ଖାଏନି, କମ୍ ଖାଏ, ଜବରଦସ୍ତି ଖୁଆଇଥିବେ। ତାକି ଏଇଠି ଗୋଟେ ମୁଁ ସ୍ପୁନ୍ ରଖିଦେଲି, ଆଉ ତା ଲଞ୍ଚ ବନିକି ରେଡ଼ି ହେଇଗଲା। ସେ ତ ବ୍ୟାଗ୍ର ପୁରଉଛି। पानी बोतल भर। I card कहाँ है? I card जाके देखो, बाहर देखो, धुआं है, हो गया रोशनी, हल्का हल्का ହେଇଗଲାନି। ଦେଖ, ହାଲକା ହାଲକା ହେଇଗଲାନି। जूता पहन के अंदर आजा, टाइम हो गया बाबू। ଆଉ ସେ ସକାଳୁ ଉଠିକି ସବୁଦିନ ସ୍କୁଲ ଯିବା ଆଗରୁ ତ ଦିଦାକୁ ନମ କରିବ, ଠାକୁରକୁ ନମ। ପା ଦେ। ସକାଳୁ ସକାଳୁ ସେ ପୁରା ଫ୍ରେଶ ହେଇକି ଏକଦମ ସ୍କୁଲ। ଆଉ ଯା। ओए, सारा करके आना काम, ठीक है? ଗଲା ସ୍କୁଲ।